ଏଆଇରେ ଚାଲିବ ଶାସନ, କ୍ରିୟାଶୀଳ ହେବ ପ୍ରଶାସନ, ନିର୍ଭୁଲ ହେବ ସରକାରୀ ବ୍ୟବସ୍ଥା, ରକେଟ ବେଗରେ ହେବ ଲୋକଙ୍କ କାମ। ଦ୍ୱନ୍ଦ୍ୱ ରହିଲେ ଏଆଇ କରିବ ସମାଧାନ। ସୁଶାସନ ଓ ପ୍ରଶାସନିକ ସଂସ୍କାର ପାଇଁ ସରକାରୀ ବ୍ୟବସ୍ଥାରେ ଏଆଇର ବହୁଳ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ କମିଶନରଙ୍କୁ ଚିଠି ଲେଖି ଅବଗତ କରିଛି। ଦୈନିକ ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟବହାର, ଯାହା ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ପ୍ରଣାଳୀକୁ ସୁଗମ ଓ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବ। ପ୍ରଶାସନିକ ବ୍ୟବସ୍ଥାରେ ଦେଖାଦେଉଥିବା ଚ୍ୟାଲେଞ୍ଜକୁ ପ୍ରତିହତ କରିବାରେ ଏଆଇ ନେବ ବଡ଼ ଭୂମିକା।
ତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସେମାନେ ବିଭିନ୍ନ ଏଆଇ ଟୁଲର ବେସିକ୍ ଭର୍ସନ ଗୁଡାକ ପେମେଣ୍ଟ ମୋଡରେ ନେବେ। ପେମେଣ୍ଟ ମୋଡରେ ନେଲା ଫଳରେ କ'ଣ ହବ, ଯୋଉ ଫିଚର ଗୁଡାକ ଏଭେଲେବୁଲ ନ ହେଇଥାଏ ବା ତାର ଲିମିଟେସନ ଥାଏ ଯେ ଆପଣ ଦିନରେ କେତେଥର ୟୁଜ୍ କରିପାରିବେ, ସେ ଲିମିଟେସନ ହଟିଯିବ ଏବଂ ଯୋଉ କର୍ମଚାରୀମାନଙ୍କର ଯୋଉ କ୍ଷେତ୍ରରେ ଆବଶ୍ୟକତା ଥିବ, ସେମାନେ ଏଆଇ ଟୁଲର ସହାୟତା ପ୍ରପରଲି ନେଇପାରିବେ, କୌଣସି ପ୍ରକାର ଲିମିଟେସନ ରହିବ ନାହିଁ।
ବିଭାଗ ଓ ବାବୁଙ୍କୁ କ୍ରିୟାଶୀଳ କରିବାକୁ ସରକାର ଏଆଇକୁ ଏବେ ଅସ୍ତ୍ର କରିଛନ୍ତି। ଆଗକୁ ପ୍ରତି ବିଭାଗ ଏଆଇ ଟୁଲ୍ କିଣିବେ, ଯାହାକୁ ବିଭାଗୀୟ କର୍ମଚାରୀ ବ୍ୟବହାର କରିବେ। ତେବେ ଏଆଇ ଟୁଲ୍ର ବ୍ୟବହାର ସମୟରେ ସରକାରଙ୍କ ଗୁପ୍ତ ଦସ୍ତାବିଜ ବାହ୍ୟ ପ୍ଲାଟଫର୍ମରେ ଅପଲୋଡ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ପ୍ରଶ୍ନ ଉଠୁଛି, ବିଭାଗରେ ଏଆଇ ବ୍ୟବହାର ନେଇ ବାବୁଙ୍କୁ ମିଳିଛି ତ ଟ୍ରେନିଂ? ଏଆଇ ବ୍ୟବହାର ଦ୍ୱାରା ମିଳିବ ତ ସୁଶାସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।